ମୁଁ ସାର୍ ସିକନ୍ଦରାବାଦ ଯାଇଥିଲି ଗୋଟେ କମ୍ପାନୀରେ କାମ କରିବା ପାଇଁ ଯାଇଥିଲି। ମୋର ଘରକୁ ଆସିବାର ଥିଲା। ଘରେ ଗୋଟେ ଏମର୍ଜେନ୍ସି କେସ୍ ପଡ଼ିଲା। ଝିଅ ଫୋନ୍ କଲା, ବାପା ଘରକୁ ଆଜି ଆସ। ମୁଁ ବାହାରିଲି, ଦେଖିଲା ବେଳକୁ 5ଟାରେ ରୁମ୍ରୁ ବାହାରିଲି। ଗଲାବେଳକୁ ଟ୍ରେନ୍ ଆଉ ଆମର ଫଲଗୁନାମା ଟ୍ରେନ୍ ଥିଲା। ଫଲଗୁନାମା ଯେମିତି ପଳେଇଲା, ସେଇଠୁ ସେ କାଉଣ୍ଟରରେ ବୁଝେଇଲି, ବସ୍ ଯଦି ସୁବିଧା ହବ ବସ୍ ତ ଯାଉଛି କାଳେ ଭୁବନେଶ୍ୱର, ନହେଲେ ପଳେଇବା। ଆଉ ମୁଁ ସେ ବସ୍ ପାଖକୁ ଗଲାବେଳକୁ ସେ କାଉଣ୍ଟର ପଚାରିଲି, ଡାଇରେକ୍ଟ ଭୁବନେଶ୍ୱର ଗାଡ଼ି ଅଛି? କହିଲା, ହଁ, ଏ ରାତି 8ଟାରେ ଗାଡ଼ି ଅଛି, ଯାଉନା। ମୁଁ କେତେ ପଇସା? କହିଲେ 2500 ଟଙ୍କା। ମୁଁ ତ ନାଇଁ ନାଇଁ, 2310 ଟଙ୍କା ଦେଲି। ସେଠୁ ମୋତେ ଭୁବନେଶ୍ୱର ଡାଇରେକ୍ଟ କହିକି ସେ ଗାଡ଼ିରେ ବସେଇ ଦେଲେ। ବସେଇକି ଆଣି ଏଇଠି ମାଲକାନଗିରି ଓହ୍ଲେଇ ଦେଲେ। ମୁଁ କହିଲି, ଏଠି କ'ଣ ଓହ୍ଲେଇ ଦେଲ, ଫେର ମୁଁ ଯିବି କେମିତି? କହିଲା, ତମେ ସିଏ ମାଲକାନଗିରି ପର୍ଯ୍ୟନ୍ତ ସେ ପଇସା ଦେଇଛନ୍ତି, ତମେ କେମିତି ଯିବ କ'ଣ କରିବ? ସେ କାଉଣ୍ଟର ବାଲାକୁ ପଇସା। ମୋ କତିରେ ସାର୍ ପଇସା ପତ୍ର ନାହିଁ, ଆଉ ମୁଁ କେମିତି ଯିବି? ସେଇଠୁ ଆମ ଲୋକାଲରେ ସେ ଭାଇମାନେ ଦେଖା ହେଲେ ସେ ଷ୍ଟାଣ୍ଡରେ। ଆଉ ମୁଁ କନ୍ଦା ବାବା ତାଙ୍କୁ କହିଲି, ମୁଁ ଏମିତି ଗୋଟେ ଗାଡ଼ି ବାଲା ନେଇକି ଛାଡ଼ିଦେଲା, ମୁଁ କେମିତି ଯିବି? ଏଇ ଗାଡ଼ି କୁଆଡ଼େ ଯିବ, ଟିକେ ମୋତେ ଭୁବନେଶ୍ୱର କେମିତି ପଠେଇ ଦିଅ। ସେ ଭାଇମାନେ ସେଇଠୁ ଟିକେଟ୍ ଗୋଟେ କରିଦେଲେ। କରିଦେଇକି ମୋତେ ଖାଇବା ପିଇବା ପାଇଁ ପଇସା ଦେଲେ। କହିଲେ, ତମେ ଯା। ଆଉ ମୁଁ ସେଇ ବାବଦରେ ମୁଁ ହଇରାଣ ହେଲି ବୋଲି କନ୍ଦା ବାବା କରିକି ଆସିକି ଥାନାରେ ଏଫଆଇଆର ଦେବା ପାଇଁ ତାଙ୍କ ନାଁରେ ଆଇଛି। ଏ ସାଇ କୃଷ୍ଣା ଗାଡ଼ି ନା।
ଏ ଭାଇଟା ଆସିଥିଲେ ଭୁବନେଶ୍ୱର ଯିବା ପାଇଁ, ତାକୁ ହାଇଦ୍ରାବାଦରେ ଚଢ଼େଇ ଦେଲେ ଯେ ଆଉ ଗାଡ଼ି ବସ୍ ଯିବ ହାଇଦ୍ରାବାଦ, ଯାଆନ୍ତୁ। 2310 ଟଙ୍କା ନେଇଗଲେ ତାଠୁ। ନେଲା ପରେ ଆଣିକି ବସ୍ ଷ୍ଟାଣ୍ଡରେ ଓହ୍ଲେଇ ଦେଲେ। ଓହ୍ଲେଇଲା ପରେ ସେ ବସ୍ ବାଲାକୁ କହିଲା, ମୁଁ ଭୁବନେଶ୍ୱର ଯିବି, ମୋତେ ଏଠି କ'ଣ ଓହ୍ଲେଇଲ? ସେ କହିଲା ଯେ ମୁଁ ଭାଇ ଜାଣିନି କିଛି, ମୋତେ ଯାହା ଟିକେ ହେଲ୍ପ କର। ଆମେ ବସ୍ ଷ୍ଟାଣ୍ଡରେ ଥିଲୁ, କଣ୍ଡକ୍ଟର ବି କଥା ହେଲୁ। ସେ କହିଲା, ଆମେ ଜାଣିନୁ, ଆଉ ବସ୍ ଷ୍ଟାଣ୍ଡରେ ଆମକୁ ମାଲକାନଗିରି ପାଇଁ ଟିକେଟ୍ ଦେଇ ତାକୁ 500 ଟଙ୍କା ଦେଇକି ଆମକୁ ପଠେଇଦେଲେ, ଯେହେତୁ 2310 ଟଙ୍କା ତାଠୁ ନେଇଛନ୍ତି। ଏମିତି ପ୍ରାୟ ବସ୍ରେ ହେଉଛି। ଆଉ ମଝିରେ ବି ଗୋଟେ ଝିଅ ଗୋଟେ ଆସିଥିଲା ବ୍ରହ୍ମପୁରର, ତାଠୁ 1700 ଟଙ୍କା ନେଇଗଲେ। 1700 ଟଙ୍କା ନେଇକି ଆଣିକି ମାଲକାନଗିରି ଛାଡ଼ିଦେଲେ। ତାକୁ ବି ଆମେ ଟିକେଟ୍ ଫିକେଟ୍ କରି ପଠେଇଦେଲୁ। ଏ ଭାଇକୁ ବି ଆମେ ଟିକେଟ୍ କରିଦେଲୁ, ଖାଇବା ପାଇଁ ବି ଦେଇଦେଇଛୁ। ଯେହେତୁ ଆଗକୁ ଏମିତି ନ ହଉ, ସେ ବସ୍ ବାଲାଙ୍କୁ ଡାକିକି ଯାହା ତ ଗୋଟେ କମ୍ପ୍ରମାଇଜ କରିବା ଦରକାର ଥିଲା। ପ୍ରାୟ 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 ହଉଛି। ସେ ଯେହେତୁ ଲୋକ ଡରିକି କିଏ କିଛି କହୁନାହାନ୍ତି, ଏବେ ଆମ ସାମ୍ନାରେ ଆସିଲା ବେଳକୁ ଆମେ ଥାନାରେ ଆଣିଲୁ ତାଙ୍କୁ, ଏ ଗୋଟେ ଏଫଆଇଆର ଦିଅ କହିକିନା। ଆଉ ଆଗକୁ କେବେ ଏମିତି ନ ହଉ, ସେଟା ବ୍ୟବସ୍ଥା କଲେ ଭଲ ହେଇଥାନ୍ତା। ସବୁ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଚାଲିଛି ବସ୍, ଆଉ ଗୋଟେ ଗୋଟେ ବସ୍ରେ 90 ଜଣ, 100 ଜଣ ବସୁଛନ୍ତି। ଏଠି ଆମର ଯୋଉ କାଉଣ୍ଟର ବାଲା ବି ଜାଣିଛନ୍ତି, ବସ୍ ବାଲା ବି ଜାଣିଛନ୍ତି, କିନ୍ତୁ ଆକ୍ସନ କିଏ ନେଉନାହାନ୍ତି।